ରାଜୁ, ଏ ରାଜୁ, ଉଠରେ, ସକାଳ ପାଇଲାଣି ପରା। ତୁ କାମକୁ ଯିବୁନି କି? ସମୟ ହେଇଗଲାଣି ପରା।
ମା, ତୋ ଦେହ ଭଲ ନାହିଁ କି? ତୋ ମୁହଁଟା କେମିତି ଅଲଗା ଅଲଗା ଜଣା ପଡୁଛି।
ସେ କିଛି ନୁହେଁ,
ତୁ ମେଡିସିନ ଠିକରେ ଖାଉନୁ କି? ଖାସ ବଢିଗଲାଣି।
ଟିକେ ବଢି ଯାଇଛି ତ, ତୁ ବ୍ୟସ୍ତ ହନି।
ହଉ ହଉ, ଠିକ ଅଛି, ମୁଁ କାମରୁ ଫେରିଲା ବେଳେ ତମେ ମେଡିସିନ ନେଇକି ଆସିବି।
ତୋର ଡେରି ହେଇଗଲାଣି, ତୁ ବେଗି କାମକୁ ଯାହାରି।
ହଉ ହଉ ମା, ମୋର ଡେରି ହେଲାଣି, ମୁଁ ଯାଉଛି। ବୁଝିଲୁ, ମୋ ପାଇଁ ଚିନ୍ତା କରିବୁନି, ମୁଁ ଯାଉଛି ମା, ପୁଣି ଡେରି ହେଇଯିବ ମୋର।
ହଉ ବାବା, ଚାଲେ।
ହଁ, ଯାଉଛି।
ସରି ଭାଇ। ଠିକ ହେ, ଠିକ। ରୁ ଟିଫିନ ନେଇକି ଲୁଚେଇକି ବାହାରେ ଖାଉଛି। ଓ ଆଲ୍ଲା, ଆକୁ ଆଲ୍ଲା କେବେ ବି ମାଫ କରିବେନି।
ଇଏ କେମିତିକା ମଣିଷ, ଆଲ୍ଲାକୁ ଟିକେ ବି ଭୟ ନାହିଁ। ଏବେ ରୋଜା ଚାଲିଛି। ହେ ଆଲ୍ଲା, ये की काम, अल्लाह उसे कभी माफ नहीं करेगा।
ତମକୁ କଣ ମିଳିବ? ଆମେ ଚାଲ ଯିବା।
ହଁ ଭାଇ, ଚାଲ। ହଁ ଚାଲ।
ରାଜୁ, ଏ ରାଜୁ, ଆସେ, ତୋ ପାଇଁ ଖାଇବା ଆଣିଛି, ଆସେ।
ହଁ ରହିମ କିରେ? ହଁ, ରହ। ହଁ, ମତେ ରହିମ କହିଲୁ।
ଆଉ ରାଜୁ, ତୋ ପାଇଁ ଖାଇବା ଆଣିଛି, ଖାଇଦେ।
ଆରେ ରହିମ, ତୁ କେତେ ଦିନ ଯାକେ ମୋ ପାଇଁ ଏମିତି ଖାଇବା ଧରିକି ଆସିବୁ?
ଆରେ ଦୋସ୍ତ, ମୁଁ ତୋର କଣ କେହି ନୁହେଁ? ତୋ ମାର ଦେହ ଭଲ ରହୁନି, ସେଥିପାଇଁ ମୁଁ ତୋ ପାଇଁ ଖାଇବା ନେଇକି ଆସୁଛି। ନେ, ଖାଇଦେ।
ହେଲେ ସାଙ୍ଗ।
ଏ, ଏତେ ଡ୍ରାମା କରନି, ତୁ ଖାଇଲୁ।
ଆରେ ମୁଁ ଏକୁଟିଆ ଖାଇବିନି, ତୁ ବି ମୋ ସାଥିରେ ଖାଇବାକୁ ପଡିବ।
ଆରେ ନାଇଁ ଦୋସ୍ତ, ମୋର ରୋଜା ଚାଲିଛି, ମୁଁ ଖାଇବି। ନେ, ତୁ ଖାଇଦେ।
ତତେ ଆଉ ପାରି ହବନି, ବୁଝିଲୁ।
ଖା, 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 ଖା।
ଏଇ, କଣ ଡେଲି ଡେଲି ଏଠି ଗୋଟେ ନାଟକ ଚାଲିଛି? କିଛି ଖାଇବା ପିଇବା ନାହିଁ, ଟାଇମ ଓଭର ହେଲାଣି, ଚାଲ ଶୀଘ୍ର କାମ କରିବୁ, ଯା କାମରେ ଲାଗିଯା। ଏଇ ସମସ୍ତେ କାନ ଖୋଲିକି ଶୁଣ, ପୁନର୍ବାର ଯେମିତି କୌଣସି ଆତଙ୍କବାଦୀର ପାଦ ଏ ମୋ ଗ୍ୟାରେଜରେ ନ ପଡେ।
ଶୁଣନ୍ତୁ ମହେଶ୍ୱର ବାବୁ, ସବୁ ମୁସଲମାନ ମାନେ ଆତଙ୍କବାଦୀ ନୁହନ୍ତି। ଆତଙ୍କବାଦୀ ତ ସେଇମାନେ, ତୁମ ଭଳିଆ ହୀନ କର୍ତ୍ତବ୍ୟ ପ୍ରକୃତିର ଲୋକମାନେ। ମହେଶ୍ୱର ବାବୁ, ତୁମେ କଣ କଲ?
ଭଲ ହେଇଛି ତୋ ବାପା ବଞ୍ଚିନି, ଆଉ ସେ ଯଦି ବଞ୍ଚିଥାନ୍ତା ଆଜି ତୋର ଏ ଆତଙ୍କବାଦୀ ବନ୍ଧୁତା ସହିତ ଦେଖି ସେ ପୁଣି ମରିଯାଇଥାନ୍ତା।
ମହେଶ୍ୱର!
ଥାଉ ରହିମ, ଥାଉ। ଆରେ ସେମାନେ ମାଲିକ ଲୋକ, ପଦେ ଅଧେ ଯଦି କିଛି କହିଦେଲେ ତାଙ୍କ କଥା ଆଉ କଣ ଧରିବା?
ଦୋସ୍ତ, ଏଇ ଶୈତାନ ପାଖରେ ତୁ ଟିକେ ଦେଖିକି ରହିବୁ, ହେଲା? ମୁଁ ଆସୁ।
ରୂପ ଭିନ୍ନ ଭିନ୍ନ, ପ୍ରାଣ ତ ଭିନ୍ନ, ଆତ୍ମା ତ ଚିହ୍ନେ।
ରହିମ ଭାଇ, ତମେ ସେ ରାଜୁ ଚକରରେ କାହିଁ ପଡିଛ?
ସେ ମୋର ଜିଗିରି ଦୋସ୍ତ।
ଆରେ ରହିମ ଭାଇ, ସେ ହିନ୍ଦୁ ମାନେ କେବେ କାହାର ଦୋସ୍ତ ହେଇଥିଲେ? ତୁ ଫାଲତୁରେ ତା ପଛରେ ପଡିଛୁ। ସେ କେବେ କାହାର ଦୋସ୍ତ ହେଇନଥିଲେ କି ହେବେନି।
ଯଦି ମୁଁ ବଞ୍ଚିଛି କେବଳ ତାରି ପାଇଁ। ସେଦିନ ମୁଁ ବଜାରରୁ
ଆରେ ଇଏ ନକ୍ସଲଟା ଖତରନାକ ଆଦମି, ଆକୁ କେହି ବଞ୍ଚାନି, ମରି ଯାଉ, ତମେ ସବୁ ପଳାଅ।
ମରିଗଲେ ଭଲ। ଆରେ ଆରେ, କଣ ହେଇଛି?
ଭଗବାନ, ବଞ୍ଚିଛି ମାନେ ଲୋକଟା ବଞ୍ଚିଛି, ତାକୁ ଏମିତି ପକେଇ ଦେଇକି ପଳଉଛ?
ଇଏ ଆତଙ୍କବାଦୀ ବା।
ଓହୋ, ମଣିଷ ଆଗ ମଣିଷ ହିସାବରେ ତାକୁ ସାହାଯ୍ୟ କର। ଭାଇ, ଟିକେ ରୁହ, ଓହୋ, ରୁହ, ଟିକେ ରୁହ।
କାମ ନାହିଁ, ଆତଙ୍କବାଦୀ, ପଳା।
ଆରେ ଟିକେ ତମ ସାହାଯ୍ୟ କଲେ ସେ ବଞ୍ଚିଯିବ। ଧର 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 ଧର।
ଠିକ ଅଛି, ସେ ତୋତେ ବଞ୍ଚେଇଛି, ଲେକିନ ଓ ହିନ୍ଦୁ ହେ।
ଆଉ ହିନ୍ଦୁ ମାନଙ୍କ ସହିତ ଆମର କୌଣସି ଭଲ ସମ୍ପର୍କ ରଖିବା ଦରକାର ନାହିଁ।
ଚୁପ୍ ଶୈତାନ, ତୁ ଆଉ ମହେଶ୍ୱର ପଣ୍ଡା ଭିତରେ କିଛି ତଫାତ ନାହିଁ। ତମ ମାନଙ୍କ ପାଇଁ ଆଜି ମୋ ଭାରତ ଦେଶ ଭିତରେ ଦଙ୍ଗା, ମାରପିଟ, ଲୁଟପାଟ ଆଜି ବି ଚାଲିଛି। ଖୁଦା ହାଫିଜ।
ଏ ରାଜୁ, ରାଜୁ, ଏ ରାଜୁ, ନେ ତୋ ପାଇଁ ଖାଇବା ନେଇକି ଆସିଛି, ଆ।
ତୁ ପଳାରେ ଭାଇ, ତୁ ପଳା। ଆରେ ମହେଶ ବାବୁ ଜମା ଭଲ ଲୋକ ନୁହେଁ। ମୋ ଭାଇଟା ପରା, ତୁ ପଳା। ଆରେ ମୋ ଖାଇବା କଥା ମୁଁ ଚିନ୍ତା କରିବି, ମୁଁ ଏଇଠି କୋଉଠି ଯୋଗାଡ଼ କରିଦେବି ଖାଇବା, କିନ୍ତୁ ତୁ ପଳାରେ ଭାଇ।
ଖାଇଦେ।
ତତେ କହିଲେ ମୁଁ ଜମା ସମ୍ଭାଳି ପାରିବିନି, ତୁ ପଳା। ମୋ ଭାଇଟା ପରା, ତତେ ହାତ ଯୋଡ଼ି କହୁଛି, ତୁ ପଳା।
ଆରେ ମହେଶ୍ୱର ବାବୁ କିଛି କହିବେନି, ନେ।
ଆରେ ବାବୁ, ତତେ ପାରି ହବନି। ହଉ ଦେ ଦେ, ମହେଶ୍ୱର ବାବୁ ଆସିବା ପୂର୍ବରୁ ତୁ ପଳା।
ହଁ ହଉ, ମୁଁ ପଳେଇବି। ଏଇ ଖାଇବାଟା ରଖିଦେ, ମୁଁ ଯାଉଛି।
ତୁ ଶୀଘ୍ର ପଳା ରେ ଭାଇ, କେହି ନାହାନ୍ତି, ପଳା ଭାଇ, ପଳା।
ଖାଇଦବୁ ହେଲା,
ତତେ ହାତ ଯୋଡ଼ି କହୁଛି, ପଳା। ହଁ, ମୁଁ ଖାଇବି ଭାଇ, ତୁ ଯା। ଆରେ ଯା ରେ ଭାଇ, ହଁ ଯା ଯା।
ଖାଇଦବୁ ହେଲା।
আল্লাহু আকবার, আল্লাহু আকবার। আশহাদু আল্লা ইলাহা ইল্লাল্লাহ, আশহাদু আল্লা ইলাহা ইল্লাল্লাহ।
ଏ ରାଜୁ, ଶୁଣୁ, କାଲି ଆମର ରୋଜା ସରୁଛି, କାଲି ଆମେ ଘରକୁ ଯିବୁ, ଯେମିତି ହେଲେ ଯିବୁ।
ହଁ,
ଖାଇବା ପିଇବା ହବ, ଖାଇ ପିଇକି ଆସିବୁ ହେଲା।
ଦେଖି ମହେଶ ବାବୁ ନାହାନ୍ତି। ମୋ ଭାଇଟାରେ ତୁ ଯା, ମୁଁ କାଲି ନିଶ୍ଚିତ ତମ ଘରକୁ ଯିବି।
ଆରେ ମହେଶ୍ୱର ବାବୁ ମାର ଗୁଲି, ସେ କଣ କରିବେ? ତୁ ଶୁଣୁ, ତୁ କାଲି ନିଶ୍ଚୟ ଯିବୁ।
ହଁ ରେ ଭାଇ, ମୁଁ ବୁଝିଲି, କାଲି ନିଶ୍ଚୟ ଯିବି, କାଲି ନିହାତି ଯାଇକି ପହଞ୍ଚିବି ତୋ ଘରେ। ତୁ ଜମା ଡେରି କରନା, ମହେଶ ବାବୁ ଏଇଠି କୋଉଠି ଥିବ, ପଳେଇ ଆସିବ। ଅଯଥାରେ କାହିଁକି ମୋ ପାଇଁ ତୁ ଗାଳି ଶୁଣିବୁ ରେ?
ହଉ ଠିକ ଅଛି ତ, ମୁଁ ଆସୁଛି।
ଯା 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 ହଁ ଯା ଯା, ଆସ ଆସ, ଯା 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 ଯା। ରହିମର କାଲି ରୋଜା ସରୁଛି, ମୁଁ ମୋ ଦରମା ଟଙ୍କାରେ ତା ରୋଜା ଖର୍ଚ୍ଚ ପୁରା କରିବି। ହେଲେ ମହେଶ୍ୱର ବାବୁ ଟଙ୍କା ଦେଲେ ସିନା। ଦେଖିବା।
ଆରେ ମାଲଟା ପଠେଇଲା କି? ପାର୍ଟସ ଗୁଡା ପଠା, ସେ ଗାଡି ଠିଆ ହେଇଯିବା। ଆରେ କାଲି ତାର ବାହାଘର ଅଛି ଭାଇ, ଆଜି ରାତିରେ ପଠେଇଲେ ସେ କାମ ହବ ତାର। ଶୀଘ୍ର ଶୀଘ୍ର। ଆଉ କୋଉ ବୟସରେ ପଠଉଛ ମତେ ଟିକେ ଫୋନ କରିବ। ଆଚ୍ଛା, ହଁ ହଉ ବୁଝି। ହଁ, ଆରେ ରାଜୁ, କଣ ହେଲା?
ଆଜ୍ଞା। ଆଜ୍ଞା, ଏଇ ମାସରେ ଟିକେ ଦରମା ଦରକାର ଥିଲା।
ପଇସା ଦରକାର?
ଆଜ୍ଞା।
କାମ ଧାମ କିଛି ନାହିଁ, ଏଠି ପଇସା ପାଇଁ ପଳେଇ ଆସିଲା। ପଇସା ଏବେ କିଛି ନାହିଁ, ଯା।
ଆପଣ ମନା କରନ୍ତୁ ନାହିଁ ଆଜ୍ଞା, କାଲି ମୋର ନିହାତି ପଇସା ଦରକାର ଆଜ୍ଞା।
ତୁ ଏ ମାସରେ ବା ଆଡଭାନ୍ସ ନେଇଛୁ।
ଆଜ୍ଞା, ଆଉ ଗୋଟେ ମାସର ଦେଇଦିଅନ୍ତୁ ନା।
କାମ ନାହିଁ ଧାମ ନାହିଁ, ପଇସା ବେଳକୁ ଆଗ। ଯା, ପଇସା ଏବେ କିଛି ନାହିଁ।
ମୁଁ ଓଭର ଟାଇମ୍ କରିକି ଆପଣ ସବୁ ପଇସା ସୁଝିଦେବି।
ଆଚ୍ଛା ଠିକ ଅଛି, ମୁଁ ଦେବି ପଇସା, କିନ୍ତୁ ଓଭର ଟାଇମ ତତେ କରିବାକୁ ପଡିବ। ରାତି 12ଟା ଯା ଖଟିବାକୁ ପଡିବ।
ଆଜ୍ଞା, ଖଟି ପାରିବି ଆଜ୍ଞା।
ଆଚ୍ଛା ହଉ। ଏଇ ଶୁଣ ତ, କଣ କରିବୁ ଏତେ ଟଙ୍କା?
କିଛି ନାହିଁ, ଏମିତି ଦରକାର ଥିଲା।
ସତ କଣ କହୁଛି, ପଇସା କଣ କରିବୁ? ବୁଲେଇ ବଙ୍କେଇ କହନି ମତେ।
ସତ କଥା ହେଲା, କାଲି ରହିମର ରୋଜା ସରୁଛି ତ, ତା ପାଇଁ ଟିକେ ଖର୍ଚ୍ଚ କରିବି।
କଣ କହିଲୁ? ପଇସା ନେଇକି ତୋର ସେ ଆତଙ୍କବାଦୀକୁ ତୁ କିଛି ପଇସା ନାହିଁ, ଚାଲ। ହ୍ୟାଲୋ, କଣ ହେଲା? ଆକ୍ସିଡେଣ୍ଟ କୋଉଠି? ମୋ ପୁଅର? ହେ ଭଗବାନ! ହଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି। ହଁ, ମ୍ୟାଡ଼ାମ, ଡକ୍ଟର, ମୋ ପୁଅ ଠିକ ଅଛି ତ?
ଆରେ ରିଲାକ୍ସ ରିଲାକ୍ସ, ଆକ୍ସିଡେଣ୍ଟରେ ତମ ପୁଅର ବହୁତ ବ୍ଲଡ୍ ଯାଇଛି। ଇମିଡ଼ିଏଟଲି ବ୍ଲଡ୍ ଦରକାର। ଆଉ ହଁ, ଓ ନେଗେଟିଭ୍ ବ୍ଲଡ୍ ଜଲ୍ଦି ଯୋଗାଡ଼ କରନ୍ତୁ।
ରାଜୁ, ଏ ରାଜୁ, କଣ ହେଇଛି ରେ ବାପା ତୋର? ଏମିତି ମନ ଦୁଃଖ କରିକି କଣ ପାଇଁ ବସିଛୁ?
କହରେ ଧନ, ତୋର କଣ ହେଇଛି?
ସେ କିଛି ନୁହେଁ ମା।
ମୁଁ ତୋର ମା, ତୁ ଯଦି ସବୁ କଥା ମତେ ଖୋଲିକି ନ କହିବୁ, ତୋ ମନ କଥା ମୁଁ କେମିତି ଜାଣିବି ରେ ବାପା? ତୋ ମୁହଁଟା କଣ ପାଇଁ ଶୁଖି ଯାଇଛି? ଆଖିରେ ତୋର ଏତେ ଲୁହ, କଣ ହେଇଛି ବାପା ତୋର? କଣ ହେଇଛି?
ହେଲେ ମା, ଆଜି ରହିମର ରୋଜା ସରୁଛି, ମୁଁ ଚାହୁଁଛି ତା ପାଇଁ କିଛି ଖର୍ଚ୍ଚ କରିବାକୁ। ହେଲେ
ମହି ବାବୁଙ୍କୁ କିଛି ଟଙ୍କା ମାଗିଲୁନି? ତୁ ଏବେ ତାଙ୍କ ପାଖକୁ ଯା, ସେ ତୋତେ ନିଶ୍ଚୟ ଟଙ୍କା ଦେବେ।
ମୁଁ ଯାଇଥିଲି ମା, ହେଲେ ସେ ମତେ ଟଙ୍କା ବଦଳରେ ମାଡ଼ ମାରି ତଡ଼ିଦେଲେ।
ହେଲେ କାହିଁକି ବାପା?
ରହିମ ମୁସଲମାନ, ମହେଶ୍ୱର ବାବୁ ମୁସଲମାନ ମାନଙ୍କୁ ଘୃଣା କରନ୍ତି। ତୁ କହିଲୁ ମା, ମୁସଲମାନ କଣ ମଣିଷ ନୁହଁ? ତାଙ୍କ ଦେହରେ କଣ ନାଲି ରକ୍ତ ବଦଳରେ ନେଳି ରକ୍ତ ବହୁଛି? କାହିଁକି କାହିଁକି ଏମିତି ହଉଛି ମା? ଜାଣିପାରୁନି ଏବେ କଣ କରିବି। ଯୋଉ ସାଙ୍ଗ ମୋ ପାଇଁ ଏତେ ସବୁ କିଛି କଲା, ତା ରୋଜାରେ ମୁଁ ତା ପାଇଁ କିଛି କରିପାରିଲିନି।
ହଁ ରେ ପୁଅ, ଏକଥା ତୁ କାହାକୁ ବୁଝାଇବୁ? ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀ ଗୋଟିଏ ସୂତାରେ ହିନ୍ଦୁ, ମୁସଲମାନ ଏବଂ ସର୍ବଧର୍ମକୁ ଏକାଠି କରି ଗୋଟିଏ ଭାରତ ଗଢିଥିଲେ। ହେଲେ ପୁଅ, ଆଜି ବି ଅହିଂସା ପରମ ଧର୍ମର ସ୍ଲୋଗାନ ପଢା ବହିରେ ରହିଯାଇଛି।
ହଉ ମା, ମୁଁ ଯାଉଛି, ଦେଖିବି ଆଉ କୋଉଠି ପଇସା ପତ୍ର ଯୋଗାଡ଼ ହେଇପାରୁଛି। ଆସୁଛି ମା, ଆସୁଛି ମୁଁ।
ହେଲେ ଯା ପୁଅ ଯା, ସବୁ ସେଇ ଭଗବାନଙ୍କର ଇଚ୍ଛା।
ଡକ୍ଟର, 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 ମୋ ପୁଅକୁ ବଞ୍ଚାନ୍ତୁ ପ୍ଲିଜ। ଓ ନେଗେଟିଭ ବ୍ଲଡ ମୁଁ ଯୋଗାଡ଼ କରିପାରିଲିନି ଡକ୍ଟର, ମୋ ପୁଅକୁ ବଞ୍ଚାନ୍ତୁ ପ୍ଲିଜ ଡକ୍ଟର।
ଚିନ୍ତା କରିବା କିଛି ଦରକାର ନାହିଁ, ଆପଣଙ୍କ ପୁଅ ପାଇଁ ବ୍ଲଡ ଯୋଗାଡ଼ ହେଇସାରିଛି। ହଁ, ଜଣେ ମୁସଲିମ ଯୁବକ ଆପଣଙ୍କ ପୁଅକୁ ରକ୍ତ ଦେଇ ଯାଇଛନ୍ତି।
ହଁ, ମୁସଲମାନ?
ଆପଣ ଏମିତି ଚମକି ପଡୁଛନ୍ତି କଣ ପାଇଁ? ହିନ୍ଦୁ ମୁସଲମାନ ସମସ୍ତେ ସମାନ, ସମସ୍ତଙ୍କ ବ୍ଲଡ ଏକା ପ୍ରକାରର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଏଠି ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ ସମସ୍ତେ ଭାରତ ମାତାର ସନ୍ତାନ। ଗୋଟିଏ ଭାଇଚାରାରେ ଆମେ ସମସ୍ତେ ଭାରତୀୟ। ଯାଆନ୍ତୁ, ଏବେ ଆପଣଙ୍କ ପୁଅ ବିପଦମୁକ୍ତ, ତାକୁ ଦେଖିପାରନ୍ତି।
ଆସୁଛି ଆଜ୍ଞା। ରହିମ ଭାଇ, ରହିମ ଭାଇ, ରହିମ ଭାଇ, ମୋତେ କ୍ଷମା କରିଦିଅ। ଆଜି ମୁଁ ମୋର ଭୁଲ ଆଜି ବୁଝିପାରିଛି। ତମେ ଆଜି ରକ୍ତ ଦେଇ ମୋ ପୁଅର ଜୀବନ ବଞ୍ଚେଇ ଦେଲ। ମୁସଲମାନ ପ୍ରତି ମୋର ଯେଉଁ ଘୃଣା ଭାବ ଥିଲା, ଆଜି ମୋର ସବୁ ଦୂର ହେଇଯାଇଛି। ତମେ ଆଜି ମୋ ପୁଅକୁ ନୂଆ ଜୀବନ ଦେଇଛ ରହିମ ଭାଇ। ତମେ ଆଜି ଆମ ଘରେ ଖାଇକି ଯିବ ରହିମ ଭାଇ। ଆସ ଆସ, ଆ ବାବା, ଆ ଆ ଯିବା।
ଛୁଆଁ ଛୁଆର ପ୍ରଶ୍ନ ତ ନଥିଲା, ଭେଦ ଭେଦ ଭାବ କିଏ ଆରମ୍ଭିଲା? ଶୂଦ୍ର ବୈଶ୍ୟ ବା କ୍ଷତ୍ରିୟ।
ରାଜୁ, ତୁ ଏଠି ବସି କାନ୍ଦୁଛୁ, କଣ ହେଇଛି ତୋର?
ମୁଁ ତୋ ପାଇଁ କିଛି କରିପାରିଲିନି ରେ।
ମୋ ରୋଜା ଥିଲା ଭାଙ୍ଗିଗଲା, କାରଣ ଗୋଟେ ଛୋଟ ପିଲାର ମେଡିକାଲରେ ରକ୍ତ ଦରକାର ଥିଲା। ତାଙ୍କ ଘର ଲୋକ ଓ ନେଗେଟିଭ ବ୍ଲଡ ଖୋଜୁଥିଲେ। ମୋର ଓ ନେଗେଟିଭ ବ୍ଲଡ, ମୁଁ ଓ ନେଗେଟିଭ ବ୍ଲଡ ଦେଇ ସେ ନିରୀହ ଶିଶୁଟାର ତା ଜୀବନ ବଞ୍ଚେଇ ଦେଲି। ମୋ ରୋଜା ଭାଙ୍ଗିଗଲା, ମୋର ଦୁଃଖ ନାହିଁ, ମୁଁ ବହୁତ ଖୁସି, କାରଣ ସେ ନିରୀହ ଶିଶୁଟା ବଞ୍ଚିଗଲା।
ମୁଁ ବହୁତ ବଡ଼ ଭୁଲ କରିଛି ରେ।
ସେ ଛୁଆ ଆଉ କାହାର ନଥିଲା, ସେ ଛୁଆ ଥିଲା ମୋର, ମୋ ନିଜ ପୁଅ। ମତେ ତମେ କ୍ଷମା କରିଦବ ରେ, କ୍ଷମା କରିଦବ।
ନା ମହି ଭାଇ, ତମେ ତମ ଭୁଲ ବୁଝିପାରିଛ, ସେଇଟା ହଉଛି ଆମ ପାଇଁ ବଡ।
କର୍ମ ଅନୁସାରେ ଜାତି ଗଢ଼ା ହେଲା, ଛୋଟ ବଡ଼ ବିଚାର ନଥିଲା।
ଆରେ ଆଜିଠୁ ନୁହେଁ, ଏବେଠୁ ଆମେ ଭାଇ ଭାଇ।